ସରିବ ଟନେଲ ଭିତରେ ଜୀବନ ସଂଗ୍ରାମ। ଆଜି ଉଦ୍ଧାର ହୋଇପାରନ୍ତି ଶ୍ରମିକ। ଆଲୋକ ଦେଖିବେ 41 ଶ୍ରମିକ। ଉତ୍ତରକାଶୀ ସିଲକ୍ୟାରା ଟନେଲରେ ଫସିଥିବା ଶ୍ରମିକଙ୍କୁ ଉଦ୍ଧାର ଲାଗି ଆଉ କିଛି ଘଣ୍ଟା ପରେ ଶେଷ ହୋଇପାରେ ମିଶନ। ଆଜି ସରିପାରେ ଉତ୍ତରକାଶୀ ଟନେଲ ରେସ୍କ୍ୟୁ ଅପରେସନ। ସମସ୍ତଙ୍କୁ ନିରାପଦରେ ଟନେଲ ଭିତରୁ ବାହାର କରିବା ଲାଗି ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ହୋଇଛି ବୋଲି କହିଛନ୍ତି ଏନ୍ଡିଆର୍ଏଫ୍ ମହାନିର୍ଦ୍ଦେଶକ ଅତୁଲ କରୱାଲ। ସେ କହିଛନ୍ତି, ଶ୍ରମିକମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ଆଶଙ୍କା ଥିବାରୁ ସେମାନଙ୍କୁ ଷ୍ଟ୍ରେଚରରେ ଅଣାଯିବ। ଟନେଲ ଭିତରକୁ ଯାଇଥିବା ଏନ୍ଡିଆର୍ଏଫ୍ ଡାକ୍ତର ଜଣ ଜଣ କରି ସମସ୍ତଙ୍କୁ ବାହାରକୁ ପଠାଇବେ। ଟନେଲ ଭିତରକୁ ପଠାଯାଇଥିବା 32 ଇଞ୍ଚର ପାଇପ୍ ଜରିଆରେ ଶ୍ରମିକଙ୍କୁ ଉଦ୍ଧାର କରାଯିବ। ତେବେ ଶ୍ରମିକଙ୍କ ଲାଗି ଷ୍ଟ୍ରେଚର ବ୍ୟବସ୍ଥା କରାଯାଇଥିବା ବେଳେ ରଖାଯାଇଛି 40ରୁ ଅଧିକ ଆମ୍ବୁଲାନ୍ସ, ପ୍ରସ୍ତୁତ ରହିଛି ହେଲିକପ୍ଟର। ପାଇପ୍ରୁ ବାହାରିବା ମାତ୍ରେ ଶ୍ରମିକଙ୍କୁ ନିଆଯିବ ହସ୍ପିଟାଲ। ମେକସିଫ୍ଟ ହସ୍ପିଟାଲ ସମେତ ଏମ୍ସ ଋଷିକେଶରେ ବି କରାଯାଉଛି ବ୍ୟବସ୍ଥା। ଗତ 12 ତାରିଖରେ ଟନେଲ ଭୁଶୁଡ଼ିବା ପରେ ସାରା ଦେଶରେ ଖେଳିଯାଇଥିଲା ଚାଞ୍ଚଲ୍ୟ। ଏନ୍ଡିଆର୍ଏଫ୍ ସମେତ 10ରୁ ଅଧିକ ବିଭାଗର ନନ୍ଷ୍ଟପ୍ ରେସ୍କ୍ୟୁ ଅପରେସନ ସଫଳ ହେବା ନେଇ ରହିଛି ଆଶା। ଲିପିକା ମହାନ୍ତ ଆମ ସହିତ ଦିଲ୍ଲୀ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଲିପିକା, କ'ଣ ଅପଡେଟ୍ ସୂଚନା ରହୁଛି, ଆଉ କେତେ ସମୟର ଅପେକ୍ଷା?
ନିଶ୍ଚିତ ଭାବେ ଦେଖନ୍ତୁ ଶକ୍ତି, ଆଉ କିଛି ସମୟ ପରେ ଯୋଉ ଶ୍ରମିକମାନେ ରହିଛନ୍ତି ତାଙ୍କର ଯୋଉ ଉଦ୍ଧାର କାର୍ଯ୍ୟ ତାହା ନିଶ୍ଚିତ ଭାବେ ଗୋଟେ ପ୍ରକାର ସଫଳ ହବ ବୋଲି ଆଶା ପ୍ରକାଶ କରାଯାଉଛି। ଏବଂ ଯେଉଁଭଳି ଭାବେ ଯାହା ଏତେ ଦିନର ଅପେକ୍ଷା ରହିଥିଲା, ଦୀର୍ଘ 13 ଦିନ ପରେ ଆଜି ଯାଇକି ଉଦ୍ଧାର ହେବେ ବୋଲି ଯାହା ଆଶା କରାଯାଉଛି। ଏହା ପୂର୍ବରୁ ଯାହା ବି ଯୋଉ ପାଇପ୍ ରହିଛି ସେ ପାଇପରେ ପରୀକ୍ଷା ଚାଲିଛି, କାରଣ କିଛି ଧାତୁ ଫାତୁ କିଛି ରହିଥିବ, ସେଥିପାଇଁ ସେ ପାଇପରେ କିଛି ଟେକ୍ନୋଲୋଜି ବ୍ୟବହାର କରାଯାଇ ସେ ପାଇପକୁ ପ୍ରଥମେ ତ ପରୀକ୍ଷା କରାଯିବ ଏବଂ ପରୀକ୍ଷା କରାଯିବା ପରେ ତାପରେ ଯାଇକି ଶ୍ରମିକ ମାନଙ୍କୁ ସେ ଏଇ ପାଇପ୍ ଦ୍ଵାରା ଉଦ୍ଧାର କରାଯିବ। ପ୍ରଥମେ ଡକ୍ଟର ସେମାନଙ୍କର ହେଲ୍ଥକୁ ଚେକଅପ୍ କରିବେ ଏବଂ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ତାହା ଦେଖିବେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଦେଖିବେ, 40ରୁ ଅଧିକ ଆମ୍ବୁଲାନ୍ସ ସେଠାରେ ମହଜୁଦ ରହିଛନ୍ତି, ଡାକ୍ତରୀ ଟିମ୍ ମହଜୁଦ ରହିଛନ୍ତି ଏବଂ ତୁରନ୍ତ ସେମାନଙ୍କୁ ଯୋଉ ଗ୍ରୀନ କରିଡର ପ୍ରସ୍ତୁତ କରାଯାଇଛି ସେମାନଙ୍କ ପାଇଁ, ସେଇ ରାସ୍ତା ଦେଇ ସେମାନଙ୍କୁ ସେଠାରେ ଯୋଉ ସ୍ଥାନୀୟ ମେଡିକାଲ ରହିଛି ସେଠାକୁ ସ୍ଥାନାନ୍ତର କରାଯିବ। ସେଠାକୁ ସ୍ଥାନାନ୍ତର କରାଯିବା ପରେ ସେଠାରେ ତାଙ୍କର ଯୋଉ ପରବର୍ତ୍ତୀ ଟ୍ରିଟମେଣ୍ଟ ରହିଛି ସେଠାରେ କରାଯିବ। କାରଣ ଦୀର୍ଘ 13 ଦିନ ହବ ଯେତେବେଳେ ସେମାନେ ସେଠାରେ ଯେଉଁଭଳି ଭାବେ ଯୋଉ ମାଟି ଭିତରେ, ଅତଡା ଭିତରେ, ଯୋଉ ସୁଡ଼ଙ୍ଗ ଭିତରେ ରହିଛନ୍ତି ଏବଂ ଦୀର୍ଘ 13 ଦିନ ପରେ ସେମାନେ ଯେତେବେଳେ ଆଜି ଦିନର ସୂର୍ଯ୍ୟ ଦେଖିବେ, ତା ପୂର୍ବରୁ ହିଁ ସବୁ କିଛି ପ୍ରସ୍ତୁତ ରହିଛି କିଭଳି ଭାବେ ତାଙ୍କର ଟ୍ରିଟମେଣ୍ଟ ହବ ଏବଂ ସେ ନେଇ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ଏବଂ ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଯୋଉ ଏତେ ଦିନ ହବ ଯୋଉ ଲାଗି ରହିଥିଲା, ଡ୍ରିଲିଂ କରାଗଲା ଏବଂ ପାଇପ୍ ବସାଯିବା ପରେ ଶ୍ରମିକମାନେ ଉଦ୍ଧାର ହେବେ, ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ପୁରା ପ୍ରାୟ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି କିଭଳି ଭାବେ ଶ୍ରମିକମାନଙ୍କୁ ଉଦ୍ଧାର କରିବେ ସେ ନେଇ ସମଗ୍ର ଦେଶର ଆଜି ନଜର ଏହି ଖବର ଉପରେ ରହିଛି କି କିଭଳି ଭାବେ ଆଜି ଶ୍ରମିକମାନଙ୍କୁ ଉଦ୍ଧାର କରାଯିବ ଏବଂ ଏହି କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଶକ୍ତି,
ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଶ୍ରମିକଙ୍କୁ ଉଦ୍ଧାର କରିବା ପ୍ରକ୍ରିୟା ଏବଂ ଟନେଲ ଭିତରୁ ଆଜି ବାହାରି ପାରନ୍ତି ଶ୍ରମିକ ଏବଂ ସୂର୍ଯ୍ୟ ଆଲୋକ ଦେଖିପାରନ୍ତି ଆଜି। ବହୁତ ବହୁତ ଧନ୍ୟବାଦ ଲିପିକା ସମସ୍ତ ସୂଚନା ପାଇଁ।